ସମୁଦ୍ର କୂଳରେ ସ୍ନାନ କରିବା ବେଳେ ଅଘଟଣ। ପୁରୀ ସମୁଦ୍ର କୂଳ ବେଳାଭୂମିରେ ସ୍ୱର୍ଗଦ୍ୱାର ନିକଟରେ ଏକ ଶବ କୂଳରେ ଲାଗିଥିଲା। ସୂଚନା ମୁତାବକ, ଗତକାଲି ପୁରୀ ଚନ୍ଦ୍ରଭାଗା ସମୁଦ୍ର କୂଳରେ ସ୍ନାନ କରିବା ସମୟରେ ଜଣେ ବ୍ୟକ୍ତି ନିଖୋଜ ହୋଇଥିଲେ। ତାଙ୍କର କିଛି ସାଙ୍ଗମାନେ ଯାଇ ଚନ୍ଦ୍ରଭାଗା ମେରାଇନ୍ ଥାନାରେ ଅଭିଯୋଗ, ତଥାପି କିଛି ପତ୍ତା ମିଳିନଥିଲା ସେ ବ୍ୟକ୍ତିଙ୍କର। ଆଜି ହଠାତ୍ ସନ୍ଧ୍ୟା 5ଟା 30 ମିନିଟ୍ରେ ପୁରୀ ବେଳାଭୂମିର ସ୍ୱର୍ଗଦ୍ୱାର ସମ୍ମୁଖରେ ଶବ କୂଳରେ ଲାଗିଥିବା ଦେଖି କିଛି ସ୍ଥାନୀୟ ଲୋକେ ପୁରୀ ସମୁଦ୍ର କୂଳ ଥାନାକୁ ସୂଚନା ଦେଇଥିଲେ ଏବଂ ପୋଲିସ ସେହି ସ୍ଥାନକୁ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିଥିଲେ। ପୋଲିସ ସୂଚନା ଅନୁଯାୟୀ ବ୍ୟକ୍ତି ଜଣକ ହେଲେ ବିଜୟ ଭୂଷଣ ମହାନ୍ତି, ବୟସ 39 ବର୍ଷ, ଠିକଣା ଭୁବନେଶ୍ୱର ଭିଏସ୍ଏସ୍ ନଗର, ଥାନା ଶହୀଦନଗର ବୋଲି ଜଣାପଡ଼ିଛି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।